ଆଇପିଏଲ୍ରେ ବିରାଟକୁ ଟକ୍କର ଦେବେ 13 ବର୍ଷୀୟ ବୈଭବ। ବୟସ ମାତ୍ର 13, ହେଲେ ଖେଳିବେ ଆଇପିଏଲ୍। 13 ବର୍ଷ ବାଳକକୁ 1 କୋଟି 10 ଲକ୍ଷରେ କିଣିଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ଇତିହାସର ସବୁଠୁ କନିଷ୍ଠ ଖେଳାଳି 13 ବର୍ଷୀୟ ବୈଭବ। ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ଭାବେ ଅକ୍ସନରେ ସାମିଲ ହୋଇଥିବା ବିହାରର ବୈଭବ ସୂର୍ଯ୍ୟବଂଶୀ କମାଲ କରିଛନ୍ତି। ତାଙ୍କୁ ଅକ୍ସନ ବେଳେ କିଣିଛି ରାଜସ୍ଥାନ ରୟାଲ। ବିଡ୍ ୱାର୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପଛରେ ପକାଇ ରାଜସ୍ଥାନ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନିଜ ସହ ସାମିଲ କରିଛି। ସେ ଆଇପିଏଲ୍ ଓ ବିଶ୍ୱର ଯେକୌଣସି ପ୍ରିମିୟମ ଲିଗ୍ର ସର୍ବକନିଷ୍ଠ ଖେଳାଳି ଭାବେ ଏପରି ସଫଳତା ପାଇଛନ୍ତି। 13 ବର୍ଷ ବୟସରେ କୌଣସି ଖେଳାଳି ବିଶ୍ୱସ୍ତରୀୟ ପ୍ରିମିୟର ଲିଗ୍ ଖେଳିବାର ନଜିର ନାହିଁ। ହେଲେ ବୈଭବ ମେଗା ଅକ୍ସନରେ ରାଜସ୍ଥାନକୁ ଯାଇଥିବାରୁ ସେ ଆଇପିଏଲ୍ ଖେଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ସେ ଡେବ୍ୟୁ କରନ୍ତି, ତାହେଲେ ସେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଏ ସଫଳତା ହାସଲ କରିବେ। ବୈଭବ 2024 ଅକ୍ଟୋବରରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସେ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ବିପକ୍ଷରେ ଭାରତ ପାଇଁ 62 ବଲ୍ରେ ବିସ୍ଫୋରକ 104 ରନ୍ର ଇନିଂସ ଖେଳିଥିଲେ। ଏଥିସହ ଅଣ୍ଡର 19 କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ମଧ୍ୟ କରିଥିଲେ। ମାତ୍ର 58ଟି ବଲ୍ରୁ ତାଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଥିଲା। ଏହି ଇନିଂସରେ ସେ 14ଟି ଚୌକା, 4ଟି ଛକା ମାରିଥିଲେ। 2024 ମସିହା ଜାନୁଆରୀରେ ବୈଭବ ଚତୁର୍ଥ ସର୍ବକନିଷ୍ଠ ଭାରତୀୟ ଭାବେ ପ୍ରଥମ ଶ୍ରେଣୀର ମ୍ୟାଚ୍ରେ ଡେବ୍ୟୁ କରିଥିଲେ। 12 ବର୍ଷ 284 ଦିନ ବୟସରେ ସେ ରଣଜୀ ଟ୍ରଫି ଖେଳିଥିଲେ। ତେବେ ସାମ୍ସ ମୁଲାନୀଙ୍କ ମୁମ୍ବାଇ ବିପକ୍ଷରେ ତାଙ୍କ ଡେବ୍ୟୁ ହୋଇଥିଲା। କୁଚ୍ ବେହାର ଟ୍ରଫିରେ 2023 ସଂସ୍କରଣରେ ସେ ବିହାର ପାଇଁ ଖେଳିଥିଲେ ଓ ଝାଡ଼ଖଣ୍ଡ ବିପକ୍ଷରେ ମ୍ୟାଚ୍ରେ 128 ବଲ୍ରେ 151 ରନ୍ର ଇନିଂସ ଖେଳିଥିଲେ। ତେବେ ଏହାରି ଭିତରେ ଏଥର ବା ଚଳିତ ଆଇପିଏଲ୍ରେ ସେ ବିରାଟ କୋହଲିଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଟକ୍କର ଦେବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।